ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତାହେଲେ ଆଜିର ଆମର ଏଇ ଭିଡ଼ିଓରେ ଆଜ୍ଞା ଆମେ କିଛିଟା ଷ୍ଟକ୍ର ନେମ୍ ଦେଖିବା, ଯେଉଁଟାକି ଆପଣମାନେ ନିଜର ୱାଚ୍ ଲିଷ୍ଟରେ ତାକୁ ରଖିକି ତାକୁ ଟ୍ରାକ୍ କରିପାରିବେ। ମୁଁ ଆପଣମାନଙ୍କୁ ପୁରା ପ୍ରିଭିୟସ୍ ୱିକ୍ଠୁ ଆଜ୍ଞା କହି କହି ଚାଲିଛି ଯେ ମାର୍କେଟରେ ଆଜ୍ଞା ଏବେ ଦିୱାଲି ସେଲ୍ ଚାଲିଛି, ଯେଉଁଟାକି ଆପଣମାନେ ବିଲକୁଲ ବି ମିସ୍ କରିବେନି। କାରଣ ଆପଣ ଦେଖିପାରୁଥିବେ ଯେ ଦିୱାଲି ସେଲ୍ରେ ଆପଣମାନଙ୍କୁ କେଉଁ ଭଳିଆ ଶସ୍ତାରେ ସବୁ ଜିନିଷ ଗୁଡ଼ା ମିଳେ। Not even ଆପଣମାନଙ୍କର କେଉଁଟା ଆମର ଡ୍ରେସ୍ ପତ୍ର ସବୁ ଯାକ, ଇଭିନ୍ ଷ୍ଟକ୍ ମାର୍କେଟରେ ବି ବହୁତ ସାରା ଷ୍ଟକ୍ ଆପଣଙ୍କୁ ପୁରା ବିଗ୍ ଡିସକାଉଣ୍ଟରେ ମିଳୁଛି ଆଜ୍ଞା। ତ ସେଥିପାଇଁ ଆପଣମାନେ ଚାନ୍ସେସ୍ ଗୁଡ଼ା ମିସ୍ କରିବେନି। ଯଦି ମୁଁ ଆପଣଙ୍କୁ ଦେଖେଇବି ନିଫ୍ଟି 50 ଆଜ୍ଞା 8300 ଲେଭେଲ୍ ଆପଣ ଦେଖିପାରୁଥିବେ, ଏଠି ଆପ୍ରୋକ୍ସିମେଟଲି 8500 ଲେଭେଲରୁ ଆଜ୍ଞା ପୁରା ତଳକୁ ପଡ଼ି ପଡ଼ି ଏବେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ, ଦେଖିପାରୁଥିବେ ଏଠି ଗୋଟେ 5% ଖଣ୍ଡେ ଆପ୍ରୋକ୍ସିମେଟଲି ନିଫ୍ଟି 50 ଆଜ୍ଞା ଡାଉନ୍ ହେଇଯାଇଛି, ମାନେ ଗୋଟେ ଇଣ୍ଡାଇସେସ୍ ଆଜ୍ଞା ଡାଉନ୍ ହେଇଛି। ତାମାନେ ଏଇଟାକୁ ଆଜ୍ଞା ଗୋଟେ ବିଗ୍ କ୍ରାସ୍ ବୋଲି କୁହାଯିବନି, ଆକୁ କୁହାଯିବ ଆଜ୍ଞା ହେଲ୍ଦି କରେକ୍ସନ୍। ମୁଁ କ'ଣ ପାଇଁ ହେଲ୍ଦି କରେକ୍ସନ୍ କଥା କହୁଛି? କାରଣ 6 ମାସରେ ଆପଣ ଦେଖିପାରୁଥିବେ ଯେ ଏମିତି ଗୋଟେ ଜବରଦସ୍ତ ରାଲି ଦେଲା ପରେ ଆଜ୍ଞା ଏମିତି ଛୋଟିଆ ମୋଟିଆ କରେକ୍ସନ୍ ତ ଆସିବ ହିଁ ଆସିବ। ତ ସେଥିପାଇଁ ଆପଣମାନେ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଯେଉଁ ବି ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣମାନଙ୍କୁ ଶସ୍ତାରେ ମିଳୁଛି, ତାକୁ ଷ୍ଟାର୍ଟ କରନ୍ତୁ ଆକ୍ୟୁମୁଲେଟ୍ କରିବା, ଆଉ ବିଲକୁଲ ବି ପ୍ୟାନିକ୍ କରନ୍ତୁନି ମାର୍କେଟରେ। କାହିଁକି ନା ସବୁବେଳେ ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଆମର ଏ ମାର୍କେଟର ଲଙ୍ଗ୍ ଟର୍ମ ଚାର୍ଟ ପାଟର୍ନ, ତ ଦେଖୁଥିବେ ବହୁତ ହି ସୁନ୍ଦର ଅଛି, ଆଉ ବିଲକୁଲ ବି ଆପଣଙ୍କୁ ଜଣାପଡ଼ିବନି ଯେ ମାର୍କେଟଟା ପୁରା ଖାଲି ତଳକୁ ତଳକୁ ଯାଉଛି। ଯଦି ତଳକୁ ଗଲା ତ ନୋ ଡାଉଟ୍ ସେ ଉପରକୁ ଯିବାଟା ହିଁ ଯିବ। ଆଉ ମାର୍କେଟରେ ଆପଣମାନେ କେତେଟା ମିଷ୍ଟେକ୍ ବି କରିପାରନ୍ତି, ତ ମୁଁ ତା ଉପରେ ବି ଗୋଟେ ଡିଟେଲ୍ ଭିଡ଼ିଓ ବନେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ପୂର୍ବରୁ ଅଲରେଡ଼ି ପୋଷ୍ଟ କରିଦେଇଛି ଆଜିକାର। ଆଉ କେତେଟା IPO ବି ଆମର ଇଭେନ୍ ମାର୍କେଟକୁ ଆସୁଛି, ତ ଦୁଇଟା ଯାକ ଟୋଟାଲ୍ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଆଜିକା ଦିନରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଆପଣଙ୍କୁ ରିକ୍ୱେଷ୍ଟ କରିବି ଯାଇ ସେ ଭିଡ଼ିଓଟା ଦେଖିଦେବେ ଆଜ୍ଞା। କାହିଁକିନା ଆପଣମାନେ ଯେଉଁ ମିଷ୍ଟେକ୍ ଗୁଡ଼ା କରନ୍ତି ମୁଁ ଜାଣିଛି ଆଜ୍ଞା, କାହିଁକିନା ମୁଁ ବି ଦିନେ ଆପଣମାନଙ୍କ ଷ୍ଟେଜ୍ରେ ଥିଲି ଆଜ୍ ଏ ବିଗନର୍ ଭଳିଆ। ତ ସେଇ ମିଷ୍ଟେକ୍ ଗୁଡ଼ାକ ମୁଁ ଚାହିଁନି ଆପଣମାନେ ବି ଫଲୋ କରନ୍ତୁ, ତ ପ୍ଲିଜ୍ ଯାଇକି ସେ ଭିଡ଼ିଓଟା ଦେଖିଦେବେ। ଆଉ ଆମର ଆଜିର ଏଇ ଯେଉଁ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି କହିଦେବାକୁ ଚାହୁଁଛି ଆଜ୍ଞା, ଆମର ଜାଣିଥିବେ ଆପଣ ଦିୱାଲି ଆସୁଛି ଏବେ। ତ ଦିୱାଲି କେବେ ଅଛି? 4th of ନଭେମ୍ବରରେ ଆଜ୍ଞା ଅଛି ଦିୱାଲି, ଆଉ 5th of ନଭେମ୍ବରରେ ଅଛି। ତ ଏଇ 2 ଦିନ ଆଜ୍ଞା ଆମ ମାର୍କେଟଟା ବନ୍ଦ ରହିବ। ବଟ୍ ଆପଣମାନଙ୍କୁ ମୁଁ କହିଥିଲି 4th of November ମାନେ ଦିୱାଲି ଦିନ, ଆମର ଯେଉଁ ଲକ୍ଷ୍ମୀ ପୂଜା ଦିନ, ଆମର ମାତ୍ର ଘଣ୍ଟାଟେ ପାଇଁ ମୁହୂର୍ତ୍ତ ଟ୍ରେଡ଼ିଂ ହୁଏ ଆଜ୍ଞା। ଆପଣମାନଙ୍କୁ ମୁଁ ଜଲ୍ଦି ହିଁ ଗୋଟେ ମୁହୂର୍ତ୍ତ ଟ୍ରେଡ଼ିଂ ଉପରେ ଗୋଟେ ଭିଡ଼ିଓ ବି ଆଣିବି ଯେ କ'ଣ ପାଇଁ ମୁହୂର୍ତ୍ତ ଟ୍ରେଡ଼ିଂ ହୁଏ, କ'ଣ ପାଇଁ, ତ ସେଇଟା ଗୋଟେ ଡିଟେଲ୍ ମୁଁ ଭିଡ଼ିଓ ଆଣିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ସେଇଟା ଆମ ଟାଇମିଂଟା ମୁଁ ଆପଣଙ୍କୁ କହିବି ଥିଲି ଯେ 6:15ରୁ 7:15 ମାତ୍ର ଘଣ୍ଟାଟା ପାଇଁ ଆମର ମାର୍କେଟ ଖୋଲିବାକୁ ଯାଉଛି ଇଭିନିଂ ଟାଇମ୍ରେ। ତ ସେଇଦିନ ଆମେ ଡିସ୍କସନ୍ କରିବା ମୁହୂର୍ତ୍ତ ଟ୍ରେଡ଼ିଂ ଭିଡ଼ିଓରେ ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ଆଜିକାର ଫର୍ଷ୍ଟ ଷ୍ଟକ୍, ଯେଉଁଟାକି ଆପଣମାନେ ଟିକେ ନିଜ ୱାଚ୍ ଲିଷ୍ଟରେ ରଖିପାରିବେ। ଆଉ ମୁଁ କହିଦେବାକୁ ଚାହୁଁଛି ଆଜ୍ଞା, କେଉଁ ବି ଷ୍ଟକ୍ ଆପଣ କିଣିବା ପୂର୍ବରୁ ମୁଁ କହିଥିବା ଭଳିଆ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ସବୁବେଳେ ମନେ ରଖିଥିବେ। କେବେ ବି ଗୋଟେ ଷ୍ଟକ୍ଟାକୁ କିଣିବା ଖାଲି ଏମିତି ହାପାଜାଟଲି ଯାଇକି ସାଙ୍ଗେ ସାଙ୍ଗେ ମାର୍କେଟରେ କିଣିଦେବେନି, ତାକୁ ଫଣ୍ଡାମେଣ୍ଟାଲ ଚେକ୍ କରିବେ, ତାପରେ ଯାଇକି କିଣିବେ ଆଜ୍ଞା। ତ ଫାର୍ଷ୍ଟ ଷ୍ଟକ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଦୀପକ ନାଇଟ୍ରାଇଟ୍। ଆପଣ ଦେଖିପାରୁଥିବେ ଗୋଟେ ଆପ୍ରୋକ୍ସିମେଟଲି ହାଇରୁ 22-23% ଆଜ୍ଞା କରେକ୍ଟ ହେଇଯାଇଛି। ମୁଁ ଆପଣଙ୍କୁ କହିଥିଲି ତାର ରେଜଲ୍ଟ ଆସିଥିଲା, ନୋ ଡାଉଟ୍ ଆଜ୍ଞା ରେଭିନ୍ୟୁ ଇନକ୍ରିଜ୍ ହେଇଥିଲା, ବଟ୍ ପ୍ରଫିଟ୍ଟା ଡ୍ୟୁ ଟୁ ଆମର ମାନେ increase in the crude oil, କାରଣ ଆମର ର ମ୍ୟାଟେରିଆଲଟା ଯେହେତୁ ବଢ଼ିଯାଇଛି ଏଇ ଆମର କେମିକାଲ ଇଣ୍ଡଷ୍ଟ୍ରି, ସେଥିପାଇଁ ସମସ୍ତଙ୍କର ଆଜ୍ଞା ପ୍ରଫିଟ୍ରେ ଗୋଟେ ଡ୍ରାଗ୍ ଡାଉନ୍ ଆସିଛି। ତ ସେଥିପାଇଁ ସେୟାର ପ୍ରାଇସ୍ ଏବେ ଆଜ୍ଞା ସେଇ ସେମ୍ ସିଚୁଏସନ୍, କାରଣ ଲୋକମାନଙ୍କ ଏକ୍ସପେକ୍ଟେସନ୍, ମାର୍କେଟର ଏକ୍ସପେକ୍ଟେସନ୍ସ ବହୁତ ହି ଥିଲା, ଯେଉଁଟାକି ଫୁଲଫିଲ୍ କରିପାରିଲେନି। ସେଥିପାଇଁ ଆପଣ ଦେଖିପାରୁଥିବେ 23%ର ଗୋଟେ ଆପଣମାନଙ୍କୁ ଡାଉନ୍ ସାଇଡ଼୍ ଦେଖାଇଛି ଏଇ ଦୀପକ ନାଇଟ୍ରାଇଟ୍। ବହୁତ ହି ଦମଦାର ସେୟାର ଆଜ୍ଞା। ୱାନ୍ ଇୟର୍ ଆପଣ ଦେଖିପାରୁଥିବେ 211% ରିଟର୍ଣ୍ଣସ୍। ଯଦି ଆପଣ 1 ଲାଖ ବି ଇନଭେଷ୍ଟେଡ଼ କରିଥିଲେ, ଆପଣଙ୍କ ସେଇ ପଇସାଟା ବନେଇ ସାରିଲେଣି ଆପ୍ରୋକ୍ସିମେଟଲି ₹3,11,000 ଆଜ୍ଞା। ତ ଏଇଟା ହେଲା ଆଜ୍ଞା ଫାର୍ଷ୍ଟ ଷ୍ଟକ୍। ଯଦି ଆପଣଙ୍କୁ ଦେଖେଇବି ଆପଣଙ୍କୁ ସେକେଣ୍ଡ ଷ୍ଟକ୍ଟା ଆଜ୍ଞା, ବଟ୍ ତାପରେ ଖାଲି ଦେଖେଇ ଦେବାକୁ ଚାହୁଁଛି ମୁଁ ଯେ ଦୀପକ ନାଇଟ୍ରାଇଟ୍ର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି ଆମ 29th of ଅକ୍ଟୋବରରେ। ଆପଣ ଦେଖିପାରୁଥିବେ ଏଇଠି 26 ମାନେ 27% ଲୋକ ଆଜ୍ଞା ଏଇ ଷ୍ଟକ୍ଟାକୁ କିଣିକି ନିଜ ପୋର୍ଟଫୋଲିଓକୁ ନେଇଛନ୍ତି। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ହାଇ କେତେ ଲାଗିଥିଲା, ତାର ଅଲ୍ ଟାଇମ୍ ହାଇ ଆପଣ ଦେଖିପାରୁଥିବେ 3020 ଆଜ୍ଞା, ଯେଉଁଟାକି 19th of ଅକ୍ଟୋବରରେ ଲାଗିଥିଲା। ଆଉ ଏବେକା ପ୍ରାଇସ୍ ଆଜ୍ଞା ଚାଲିଛି 2237। ତାର ଆପ୍ରୋକ୍ସିମେଟଲି ଆପଣମାନଙ୍କୁ 800-900 ଟଙ୍କା ଶସ୍ତାରେ ଆଜ୍ଞା ମିଳୁଛି ଆମର ଏଇ ଦୀପକ ନାଇଟ୍ରାଇଟ୍।
ତାପରେ ଆଜ୍ଞା ସେକେଣ୍ଡ ନମ୍ବର ଷ୍ଟକ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଆରତି ଇଣ୍ଡଷ୍ଟ୍ରି, କେମିକାଲର ଗୋଟେ ଦିଗ୍ଗଜ କମ୍ପାନୀ। ଆପଣ ଦେଖିବେ ଯଦି ମ୍ୟାକ୍ସିମମ୍ ଚାର୍ଟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଚାର୍ଟ ପ୍ୟାଟର୍ନ। ଯେଉଁ ପଏଣ୍ଟ ଆପଣଙ୍କୁ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ ଆଜ୍ଞା, ସେଇ ପଏଣ୍ଟଟାକୁ କେବେ ମିସ୍ କରିବେନି। ଆର ରିସେଣ୍ଟଲି ଆଜ୍ଞା ଏବେ ରେଜଲ୍ଟ ବି ଆସିଥିଲା, ବହୁତ ହି ବଢ଼ିଆ ରେଜଲ୍ଟ ବି ଦେଇଛି। ବଟ୍ ମାର୍କେଟର ଏକ୍ସପେକ୍ଟେସନ୍ ଆପଣ ଦେଖିପାରୁଥିବେ ଏଇଠି, ଯେଉଁଟାକି ଇପିଏସ୍ଟା ଆଜ୍ଞା ମିସ୍ ହେଇଯାଇଛି। କ'ଣ ପାଇଁ ମିସ୍ ହେଇଯାଇଛି? କାରଣ ତାର ସେ ଇପିଏସ୍ ଯେଉଁଟାକି ଅର୍ଣ୍ଣିଂ ପର୍ ସେୟାରଟାକୁ ସେ ଚାହୁଁଥିଲା ଯେ ତାର 5.23 ଏକ୍ସପେକ୍ଟେଡ଼ ହେବା କଥା, ଯେଉଁଟାକି ରିପୋର୍ଟେଡ଼ ଆଜ୍ଞା ହେଇଛି 4.74। ତ ସେଥିପାଇଁ ବଡ଼ ଦେଖିପାରୁଥିବେ ରେଭିନ୍ୟୁଟା ନୋ ଡାଉଟ୍ ଇନକ୍ରିଜ୍ ହେଇଛି। ତ ସେଥିପାଇଁ ଆପଣମାନେ ଟିକେ ଏଇଟାକୁ ନଜର ରଖିବେ ଆମର ଏଇ ଆରତି ଇଣ୍ଡଷ୍ଟ୍ରିକୁ। ଯଦି ମୁଁ ଆପଣଙ୍କୁ ଦେଖେଇବି 17% ଖଣ୍ଡେ ଆଜ୍ଞା ଏ ହାଇରୁ ଆଜ୍ଞା ଏବେ ଆମ ଶସ୍ତାରେ ମିଳୁଛି ଏଇ ଆରତି ଇଣ୍ଡଷ୍ଟ୍ରି। ତ ସେଥିପାଇଁ ଆପଣ ଟିକେ ଆକୁ ନଜର ରଖିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି କେତେ ତା'ର ଡେଲିଭରେବଲ୍ କ୍ୱାଣ୍ଟିଟି ଉଠାଇଛି, ଆପଣ ଦେଖିପାରୁଥିବେ ଏଠି 29th of ଅକ୍ଟୋବରରେ 43% ଆପ୍ରୋକ୍ସିମେଟ୍ ତା'ର ଗୋଟେ କ୍ୱାଣ୍ଟିଟି ଉଠାଇଛି, ନିଜ ଡିମାର୍ଟ ଆକାଉଣ୍ଟକୁ କିଣିକି ଆଜ୍ଞା ଲୋକମାନେ ନେଇଛନ୍ତି। ଆଉ ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି ଟ୍ରେଡ୍। ଯଦି ଆପଣ ଜାଣିନାହାନ୍ତି ଏନ୍ଏସ୍ଇ ୱେବସାଇଟ୍ରେ କେମିତି ଗୋଟେ ଷ୍ଟକ୍ଟାକୁ ଆନାଲାଇଜ୍ କରିବେ, ତାହେଲେ ମୁଁ ଆପଣଙ୍କୁ ଆଇ ବଟନ୍ରେ ସେ ଭିଡ଼ିଓଟା ଦେଇଦେବି, ଯାଇକି ଦେଖିଦେବେ। କାରଣ ଆପଣମାନଙ୍କୁ ଜାଣିବା ଦରକାର ଯେ ଏନ୍ଏସ୍ଇ ୱେବସାଇଟ୍ରେ ଗୋଟେ ଷ୍ଟକ୍ଟାକୁ କେମିତି ଆନାଲାଇଜ୍ କରନ୍ତି ଆଜ୍ଞା। ତାପରେ ଆଜ୍ଞା 3 ନମ୍ବର ଷ୍ଟକ୍ ହେଲା ଆମର ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍। ଆପଣମାନେ ଡମିନୋଜରେ ପିଜା ଖାଇଥିବେ, ତ ସବୁ ଯାକ ଆଜ୍ଞା ଏଇ ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍ ତାର ଭେଞ୍ଚର ଯେଉଁଟାକି କରେ। ଆପଣ ଦେଖିପାରୁଥିବେ ମାନେ ହାଇରୁ ଯଦି ଆପଣଙ୍କୁ ଆପ୍ରୋକ୍ସିମେଟଲି ଦେଖେଇବି 18ରୁ 19% ଆଜ୍ଞା ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ ଡାଉନ୍ ଆପଣମାନଙ୍କୁ ମିଳୁଛି। ଆପଣ ଯଦି ଭାବୁଛନ୍ତି ଏଇ ଷ୍ଟକ୍ଟା ଖରାପ ଷ୍ଟକ୍ଟା, ମୁଁ ଆପଣଙ୍କୁ ଖାଲି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖେଇଦେବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏକ୍ସପୋନେନ୍ସିଆଲ ଚାର୍ଟ ପ୍ୟାଟର୍ନଟା ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ଡେଲିଭରେବଲ୍ କ୍ୱାଣ୍ଟିଟି କେତେ କ'ଣ ଉଠାଇଛି, ଆପଣ ଦେଖିପାରୁଥିବେ 29th of ଅକ୍ଟୋବରରେ 37% ଲୋକ ଆଜ୍ଞା ଏଇ ସେୟାରଟାକୁ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି। ବହୁତ ହି ଦମଦାର ସେୟାର ଆଜ୍ଞା। ତ ଏଇଟା ହେଲା 3 ନମ୍ବର ସେୟାର। ତାପରେ ଆଜ୍ଞା 4 ନମ୍ବର ସେୟାର, ଯେଉଁଟାକି ଆପଣମାନଙ୍କୁ ମୁଁ ସବୁବେଳେ କୁହେ, ରାଧାକୃଷ୍ଣ ଦମାନିଙ୍କର ନମ୍ବର 1 କମ୍ପାନୀ ଏଭିନ୍ୟୁ ସୁପରମାର୍ଟ ଆଜ୍ଞା। 1 ମନ୍ଥରୁ ଯଦି ଆପଣଙ୍କୁ ଦେଖେଇବି ଅଲ୍ ଟାଇମ୍ ହାଇରୁ ଆଜ୍ଞା ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 14% ଖଣ୍ଡେ ଆଜ୍ଞା ଡାଉନ୍ ହେଇଯାଇଛି। ମୁଁ ଏଇ ସେୟାର ଗୁଡ଼ାକୁ ଆପଣମାନଙ୍କୁ ରିପିଟେଡ଼ଲି କହିବି ହିଁ ଆଜ୍ଞା। ଆପଣ ଯଦି ଭାବୁଛନ୍ତି, ମୋତେ କେତେ ଜଣ କହିଲେ ତୁ ସେଇ ସେୟାର ଗୁଡ଼ା ରିପିଟେଡ଼ କାହିଁକି କରୁଛୁ, କାରଣ ମାର୍କେଟରେ ଆଜ୍ଞା ଆପଣମାନେ ଯଦି ଭଲ ସେୟାରକୁ ଯଦି ନ ଧରିବେ, ଯଦି ବାଜେ ବାଜେ ଷ୍ଟକ୍ ଯଦି ମୁଁ କଭର୍ କରିବାକୁ ଲାଗିଲି, ତାହେଲେ ସମସ୍ତେ ଆଜ୍ଞା ଲସ୍ ଖାଇବେ, ଯେଉଁଟାକି ମୁଁ କେବେ ଚାହେଁନି। ଆଉ ସେଇ ସେୟାର ହିଁ ଭଲ ଭଲ ସେୟାର ହିଁ ରିପିଟେଡ଼ ହେବ ନା ଆଜ୍ଞା। ସେଇ ସେୟାରଟାକୁ ମୁଁ ପୂର୍ବ ୱିକ୍ରେ କଭର୍ କରିଥିଲି, ଏଇ ୱିକ୍ରେ ବି ସେଇ ସେୟାରଟାକୁ କଭର୍ କରିବି। କ'ଣ ପାଇଁ? କାହିଁକିନା ସେ ଭଲ ସେୟାର ଶସ୍ତାରେ ମିଳୁଛି। ଆପଣମାନଙ୍କୁ ଫଣ୍ଡାମେଣ୍ଟାଲ ଷ୍ଟକ୍ ଶସ୍ତାରେ ମିଳିବା ଦରକାର। ଖରାପ ଖରାପ ପେନି ଷ୍ଟକ୍ ଆଜ୍ଞା ମୁଁ କେବେ ବି କଭର୍ କରେନି। ମୋର ଏଇ ଦ ଓଡ଼ିଆ ଇନଭେଷ୍ଟର ଚ୍ୟାନେଲରେ ଆପଣମାନଙ୍କୁ ମୁଁ କେବେ ସଜେଷ୍ଟ ବି କରେନି, କାହିଁକିନା ମୁଁ ନିଜେ କିଣେନି, ତ ଆପଣମାନଙ୍କୁ କ'ଣ ପାଇଁ ସଜେଷ୍ଟ କରିବି? ମୁଁ ତ କେଉଁ ମାନେ ସେମିତି ବିକାଳୁ ୟୁଟ୍ୟୁବର ଚ୍ୟାନେଲ୍ ନୁହଁ ନା, ଖାଲି ମୁଁ ଆପଣଙ୍କୁ ପେନି ଷ୍ଟକ୍ ବିକେଇବି, ସେମିତି ଆଜ୍ଞା ବିଲକୁଲ ବି ନୁହଁ। ଏଇଟା ଆପଣ ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନ ବି ଦେଖିପାରୁଥିବେ ଏଭିନ୍ୟୁ ସୁପରମାର୍ଟର, ମାନେ ଆପ୍ରୋକ୍ସିମେଟଲି କହିପାରିବେ 2017 ମସିହାରୁ ଲିଷ୍ଟ ହେଇଥିଲା, 4 ବର୍ଷ ଭିତରେ ଆପଣମାନଙ୍କୁ ଦେଇସାରିଲାଣି 650% ରିଟର୍ଣ୍ଣସ୍ ଆଜ୍ଞା। 1 ଲାଖ ଟଙ୍କା ଆପଣଙ୍କର 4 ବର୍ଷ ଭିତରେ କରିସାରିଲାଣି 7,49,000। କେଉଁଠି ମିଳିବ ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍? କେଉଁ ଆପଣମାନଙ୍କୁ ଏଫ୍ଡି ଦେବ? ମାନେ 100 ବର୍ଷ ଆଜ୍ଞା ଜନ୍ମ ହେଲେ ବି ଆପଣମାନଙ୍କୁ ଏମିତି ରିଟର୍ଣ୍ଣସ୍ ମିଳିବନି। ଆପଣ ଦେଖିପାରୁଥିବେ ଏଠି 29th of ଅକ୍ଟୋବରରେ ଆପ୍ରୋକ୍ସିମେଟଲି 31% ଲୋକ ଆଜ୍ଞା କିଣିକି ନେଇଛନ୍ତି ଏଇ ଡିମାର୍ଟ ଆକାଉଣ୍ଟକୁ, ଏଇ ଆମର ଡିମାର୍ଟକୁ। ତ ଏଇଟା ହେଲା 4 ନମ୍ବର ସେୟାର। ତାପରେ 5 ନମ୍ବର ସେୟାର ଆଜ୍ଞା, ଯେଉଁଟାକି ଆପଣମାନଙ୍କ ଫେଭରେଟ୍, ମୋର ବୁଢ଼ାପାର ସାଥୀ ଇନଫୋସିସ୍ ଆଜ୍ଞା। 8% ଡାଉନ୍ରେ ଏବେ ବି ଆପଣମାନଙ୍କୁ ମିଳୁଛି ଏଇ ଇନଫୋସିସ୍, ଶସ୍ତାରେ ଆଜ୍ଞା ଆପଣମାନଙ୍କୁ ମିଳୁଛି। ଲିଟରାଲି କହୁଛି, ଏଇ ସେୟାର କେବେ ବି ମାନେ ନର୍ମାଲ୍ ଡେଜର ପ୍ରଫିଟ୍ ବୁକିଂରେ 5ରୁ 6% କେବେ ବି ଡାଉନ୍ ହୁଏନି ଆଜ୍ଞା। ଡାଉନ୍ ହେଲା ମାନେ ସାଙ୍ଗେ ସାଙ୍ଗେ ଏଫ୍ଆଇଏସ୍ ଆଉ ଡିଆଇଏସ୍ ବାଲା ମାଡ଼ି ବସିକି କିଣନ୍ତି। ତ ଏଇଟାକୁ ତାହେଲେ ଆପଣ ଟିକେ ନଜର ରଖିବେ, କାହିଁକିନା ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ବହୁତ ହି ଷ୍ଟ୍ରଙ୍ଗ ସେୟାର। ଯଦି ଆପଣଙ୍କୁ ଦେଖେଇବି ଏନ୍ଏସ୍ଇ ୱେବସାଇଟ୍ରେ ଯେ କେତେ କ'ଣ ତା ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ଆପଣ ଦେଖିପାରୁଥିବେ ଏଠି 29th of ଅକ୍ଟୋବରରେ 54% ଲୋକ ଆଜ୍ଞା କିଣିକି ଏ ସେୟାରଟାକୁ ନିଜ ଡିମାର୍ଟକୁ ନେଇଛନ୍ତି। ତାପରେ ଆଉ ଗୋଟେ ସେକେଣ୍ଡ ଷ୍ଟକ୍ ଯେଉଁଟାକି ଆପଣଙ୍କୁ ଦେଖେଇବି, IT sector ଦିଗ୍ଗଜ କମ୍ପାନୀ ଆଜ୍ଞା TCS। ମାନେ ହାଇରୁ, ଅଲ୍ ଟାଇମ୍ ହାଇରୁ TCS ଭଳିଆ ଷ୍ଟକ୍ ଆଜ୍ଞା ଗୋଟେ ଆପ୍ରୋକ୍ସିମେଟଲି 13% ଡାଉନ୍ ହେଇସାରିଲାଣି। ଏଇ ଷ୍ଟକ୍ ଆଜ୍ଞା 13% ଡାଉନ୍ ମାନେ ବହୁତ ହି ବଡ଼ କଥା ଆଜ୍ଞା। ଏଇ ଷ୍ଟକ୍ ଏମିତି ଖାଲିଟାରେ ତଳକୁ ଆସେନି, କାହିଁକିନା ବହୁତ ହି ଦିଗ୍ଗଜ କମ୍ପାନୀ। ମାର୍କେଟ କ୍ୟାପ୍ ଆପଣ ଜାଣିନାହାନ୍ତି ଯଦି, 13 ଲାଖ କରୋଡ଼ର ମାର୍କେଟ କ୍ୟାପ୍ ଏବେକାର, ନହେଲେ ଆପ୍ରୋକ୍ସିମେଟଲି ଏ ପ୍ରଫିଟ୍ ବୁକିଂ ପୂର୍ବରୁ 17 ଲକ୍ଷ ମାର୍କେଟ କ୍ୟାପ୍ ଆଜ୍ଞା ଥିଲା। ମାନେ 17 ଲକ୍ଷର ମାର୍କେଟ କ୍ୟାପ୍, ମାନେ କେତେ ବଡ଼ ଦିଗ୍ଗଜ କମ୍ପାନୀ ଆପଣ ଜାଣିଛନ୍ତି ଏଇ TCSର। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ଆପଣ ଦେଖିପାରୁଥିବେ ଏଇଠି ମାନେ 56% ଲୋକ ଆଜ୍ଞା କିଣି ନେଇଛନ୍ତି ଏଇ ଡିମାର୍ଟ ଆକାଉଣ୍ଟକୁ, ଆମର ଏଇ TCSକୁ। ଯଦି ଆପଣଙ୍କୁ ଦେଖେଇବି, ମୁଁ ଅଲ୍ ଟାଇମ୍ ହାଇଟା 8th of ଅକ୍ଟୋବରରେ ଥିଲା 3989, ମାନେ ଆପ୍ରୋକ୍ସିମେଟଲି 4000 ଆପ୍ରୋକ୍ସିମେଟଲି ଥିଲା। ଆପଣଙ୍କୁ ମିଳୁଛି ଏବେ 3.4Kରେ ଆମର ଏଇ TCSଟାକୁ।
ତ କ'ଣ ପାଇଁ ତାହେଲେ ଆପଣମାନେ କିଣୁନାହାନ୍ତି, ଟିକେ ନିଜକୁ ପଚାରନ୍ତୁ। ତାପରେ ଯଦି ଆପଣମାନଙ୍କୁ କହିବି, ଫିନାନ୍ସ ସେକ୍ଟରର ଦିଗ୍ଗଜ କମ୍ପାନୀ, ମାର୍କେଟର ଫେଭରେଟ୍ ସେୟାର, ମୋର ଫେଭରେଟ୍ ସେୟାର, ରେଜଲ୍ଟ ବି ଦମଦାର ଆସିଥିଲା, ଯେଉଁଟାକି ନାଁ ହେଉଛି ଆଜ୍ଞା ବଜାଜ ଫିନାନ୍ସ। ଆପଣଙ୍କୁ ଦେଖିବେ ଯଦି ଅଲ୍ ଟାଇମ୍ ଚାର୍ଟ ପାଟର୍ନଟା ଆପଣ ଦେଖିପାରୁଥିବେ ଏଠି କେତେ ଖତରନାକ ଚାର୍ଟ ପାଟର୍ନ। ମୁଁ ସବୁବେଳେ କହି କହି ଥକିଗଲିଣି ଆଜ୍ଞା। ଇଭିନ୍ ସବୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ କୁହେ ଯେ ଷ୍ଟକ୍ଟାକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ। ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ଟା ଆଜ୍ଞା, ଆପଣମାନଙ୍କୁ ଏବେ 7% ଖଣ୍ଡେ ଆପଣମାନଙ୍କୁ ଏବେ ଶସ୍ତାରେ ମିଳୁଛି ଏଇ ବଜାଜ ଫିନାନ୍ସ। ତ ସେଥିପାଇଁ ଆପଣ ଟିକେ ନଜର ରଖିବେ ଆଗକୁ ଆଜ୍ଞା, କାହିଁକିନା ମୁଁ ଆପଣଙ୍କୁ ସବୁବେଳେ କହିଛି finance sector non banking finance corporation ମାନେ NBFC, NBFCରେ ଯଦି କିଏ ନମ୍ବର ୱାନ୍ ଯଦି ଆମର ମାନେ ଚଲାଏ ଆମର ମାର୍କେଟ, ତାହେଲେ ସିଏ ହେଉଛି ଆଜ୍ଞା ଗୋଟେ ବୋଲି ସେୟାର, ଯେଉଁଟାକି ହେଉଛି ବଜାଜ ଫିନାନ୍ସ ସେୟାର। ମାନେ କରୋନା ଟାଇମ୍ରେ 1800 ଟଙ୍କାରେ ମିଳୁଥିଲା ଏଇ ସେୟାରକୁ, କିଏ କିଣୁନଥିଲେ। ଆଜି ଆସିକି ଏ ସେୟାର ହେଲାଣି 8000 9000 ଆସପାସ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି, ଆପଣ ଦେଖିପାରୁଥିବେ ଏଠି 22% ଆଜ୍ଞା କିଣିକି ନେଇଛନ୍ତି ନିଜ ଡିମାଟ୍ ଆକାଉଣ୍ଟକୁ ଏଇ ସେୟାରଟାକୁ। ଅଲ୍ ଟାଇମ୍ ହାଇ ଆପଣ ଦେଖିପାରୁଥିବେ 8000 ହେଉଛି ତାର ମାନେ ଅଲ୍ ଟାଇମ୍ ହାଇଟା, ଯେଉଁଟାକି ଆପଣମାନଙ୍କୁ ମିଳୁଛି ଏବେ 7.4, ମାନେ ଆପଣଙ୍କୁ ସେମିତି କହିପାରିବେ 7400 ଟଙ୍କାରେ ଆପଣମାନଙ୍କୁ ମିଳୁଛି ଏଇ ସେୟାରଟା, 600 ଟଙ୍କା ଶସ୍ତାରେ ମିଳୁଛି ଆଜ୍ଞା। ତାପରେ ଯଦି ଆପଣ ନେକ୍ସଟ ଷ୍ଟକ୍ କହିପାରିବେ, ବଜାଜ ଫିନାନ୍ସର ବାପା ଆଜ୍ଞା ଯିଏ ହେଉଛି ବଜାଜ ଫିନସର୍ଭ, ବହୁତ ଦିଗ୍ଗଜ କମ୍ପାନୀ ଆଜ୍ଞା। ସେଇ ସେମ୍ ଚାର୍ଟ ପାଟର୍ନ, ବହୁତ ସୁନ୍ଦର ଚାର୍ଟ ପାଟର୍ନ, କିଛି ଏତେ ମାନେ ଆଉ କନଫ୍ୟୁଜନ୍ ନାହିଁ। ଯଦି ଆପଣଙ୍କୁ ଦେଖୁଥିବେ ଏଠି, ତାହେଲେ 7% ଏଇଟା ବି ଆପଣମାନଙ୍କୁ ଶସ୍ତାରେ ମିଳୁଛି। ତାମାନେ ଭାଇ ଭାଇ ଆଜ୍ଞା ପୁରା ମାନେ ବାପା ପୁଅ ଭଳିଆ। ତ 7% ସେଇଟାରେ ବି ଶସ୍ତାରେ ମିଳୁଛି, ଏଇଟାରେ ବି ଆପଣମାନଙ୍କୁ ଶସ୍ତାରେ ମିଳୁଛି ଏଇ ବଜାଜ ଫିନସର୍ଭ। ଆପଣ ଦେଖିପାରୁଥିବେ ଏଇଠି ତାର ଡେଲିଭରି କ୍ୱାଣ୍ଟିଟି କେତେ କ'ଣ ଉଠା ହେଇଛି। 12% ଖଣ୍ଡେ ଲୋକ ଆଜ୍ଞା ଏଇ ସେୟାରଟାକୁ କିଣିଛନ୍ତି, କାହିଁକିନା ଦେଖିପାରୁଥିବେ ବହୁତ ହି ମହଙ୍ଗା ସେୟାର ଆଜ୍ଞା। ମାନେ ଅଲ୍ ଟାଇମ୍ ହାଇ ବି ଆପଣ ଦେଖିପାରୁଥିବେ 19,325 ଟଙ୍କା, ଏବେ ଆପଣଙ୍କୁ ମିଳୁଛି 17,860 ଟଙ୍କାରେ। ତ ଶସ୍ତାରେ ମିଳୁଛି ନା ମିଳୁନି ଆଜ୍ଞା? ଏଇ ସେୟାର ଆଜ୍ଞା ଯେତେବେଳେ ମୁଁ କହୁଛି ଲିଟରାଲି କରୋନା ଟାଇମ୍ରେ 4000 ଟଙ୍କାରେ ମିଳୁଥିଲା, ସେତେବେଳେ ବି ଏଇ ସେୟାରଟା ମହଙ୍ଗା ଲାଗୁଥିଲା। ଦିନେ ଏଇ ଷ୍ଟକ୍ଟା ତାପରେ 8000 କ୍ରସ୍ କଲା, ଏଇ ଷ୍ଟକ୍ଟା ଦିନେ 10,000 କ୍ରସ୍ କଲା, ଏଇ ଷ୍ଟକ୍ଟା ଦିନେ 12,000 କ୍ରସ୍ କଲା। ଏବେ ଆଜ୍ଞା ମିଳୁଛି ଆପଣମାନଙ୍କୁ 17,000 ଟଙ୍କାରେ। ତ ଏଇଟା ସେତେବେଳେ ବି ଆପଣମାନଙ୍କୁ 4000 ଟଙ୍କାରେ ମହଙ୍ଗା ଲାଗୁଥିଲା, 8000 ବେଳେ ମହଙ୍ଗା ଲାଗିଲା, 10,000 12,000 ବେଳେ ମହଙ୍ଗା ଲାଗିଲା, ଆଉ ଏଇ ସେୟାର ଏବେ 17,000 ଟଙ୍କାରେ ବି ଆପଣମାନଙ୍କୁ ମହଙ୍ଗା ଲାଗୁଛି ଆଜ୍ଞା। ତ ଯାହାକୁ କିଣିବାର ଥିବ ସେ ଦେଖିବ କମ୍ପାନୀର ବିଜନେସ୍କୁ। ମୁଁ ସବୁବେଳେ କୁହେ କେବେ ବି କମ୍ପାନୀର ଆପଣ ପ୍ରାଇସ୍କୁ ଜଜ୍ କରନ୍ତୁନି, ସବୁବେଳେ ଦେଖନ୍ତୁ ତାର ରେଭିନ୍ୟୁ ବଢ଼ୁଛି ନା ନାହିଁ, ସବୁବେଳେ ଦେଖିବେ ତାର ପ୍ରଫିଟ୍ଟା ବଢ଼ୁଛି ନା ନାହିଁ, ତା କଷ୍ଟମର ରିଲେସନ୍ ବଢ଼ୁଛି ନା ନାହିଁ, ତ କମ୍ପାନୀର ଅର୍ଡ଼ର୍ସ ତାର ଯେଉଁ ଆସୁଛି ସେଇଟା ବଢ଼ୁଛି ନା ନାହିଁ। ଏଇ ଯେଉଁ ଚାରିଟା ଜିନିଷ ଯଦି ବଢ଼ିଲା ତାହେଲେ କମ୍ପାନୀ ତାହେଲେ ୱାଣ୍ଡରଫୁଲ୍ ପରଫର୍ମାନ୍ସ କରୁଛି, ଆଉ ଆପଣମାନଙ୍କ ସେୟାର ପ୍ରାଇସ୍ଟା ବଢ଼ି ବଢ଼ି ଚାଲିବ ଆଜ୍ଞା। ତ ଯେଉଁମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ସେମାନଙ୍କ ପାଇଁ ମୁଁ ସବୁବେଳେ କ'ଣ କରେ, ଗୋଟେ ବୋନସ୍ ବାଲା ସେୟାର ଦିଏ। ତ ସେଇ ବୋନସ୍ ସେୟାରଟା ଆଜ୍ଞା ହେଉଛି ଏସିଆନ୍ ପେଣ୍ଟ। ଏସିଆନ୍ ପେଣ୍ଟ ବି ଏକ ଦିଗ୍ଗଜ କମ୍ପାନୀ ଗୋଟେ। ମଝିରେ ତାର ଟିକେ କର୍ପୋରେଟ୍ ଗଭର୍ଣ୍ଣାନ୍ସର ଗୋଟେ ପ୍ରୋବ୍ଲେମ୍ ଆସିଥିଲା, ହ୍ୱିସଲ୍ ବ୍ଲୋର ଆପଣମାନଙ୍କୁ ମୁଁ କହିବି ଥିଲି, ବଟ୍ ସେଇଟା ନିଜେ କମ୍ପାନୀ ମ୍ୟାନେଜମେଣ୍ଟ ଯେହେତୁ ଷ୍ଟ୍ରଙ୍ଗ, ସେ ନିଜେ କହିଲା ଯେ ସେମିତି କିଛି ନାହିଁ। ବଟ୍ କମ୍ପାନୀ କହିଥିଲା ଡଜଣ୍ଟ ମିନ୍ କି ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା, ତାକୁ ବିଲିଭ୍ କରିଦେବା। ସେ ବି ତାର ଇନଭେଷ୍ଟିଗେଟ୍ କରୁଛି। ବଟ୍ ତଥାପି ଯଦି ଆପଣମାନଙ୍କୁ ଦେଖେଇବି ଏଇ ସେୟାର ବି ଆଜ୍ଞା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 20ରୁ 25% ଆପଣଙ୍କୁ ଶସ୍ତାରେ ମିଳୁଛି ଆଜ୍ଞା। ଏଇ ଷ୍ଟକ୍ଟାକୁ ଆକୁମୁଲେଟ୍ କରିବାକୁ ଚେଷ୍ଟା କରିବେ। ଇଭିନ୍ ଯଦି ଏସିଆନ୍ ପେଣ୍ଟ ହେଇଗଲା, ତାପରେ ସେକେଣ୍ଡ ବର୍ଜର ପେଣ୍ଟ ଆଜ୍ଞା ଆପଣମାନଙ୍କୁ ଶସ୍ତାରେ ମିଳୁଛି। ସବୁଯାକ ଷ୍ଟକ୍ର ମୁଁ ନାଁ ଗୁଡ଼ାକ ଖାଲି କହିଦେଉଛି ଏମିତି ଏମିତି, ଆଉ ଖାଲି ଦେଖିଲା ବେଳକୁ ବହୁତ ଟିକେ ଲେନ୍ଦି ହେଇଯାଉଛି। ତାପରେ 3 ନମ୍ବର ଷ୍ଟକ୍ ଆଜ୍ଞା କହିପାରିବି ଯଦି ପିଡିଲାଇଟ୍। ଏଇସବୁ ସେୟାରକୁ ଆପଣମାନେ ଟିକେ ନଜର ରଖିବେ, କାରଣ ଆପଣମାନେ ଲାଷ୍ଟକୁ ଯେହେତୁ ଅଛନ୍ତି, ଆପଣମାନଙ୍କ ପାଇଁ ଏଇଗୁଡ଼ାକ ହେଉଛି ବୋନସ୍ ସେୟାର। ଏସିଆନ୍ ପେଣ୍ଟ ହେଲା ଫର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବର ହେଲା ବର୍ଜର ପେଣ୍ଟ, ଆଉ 3 ନମ୍ବର ହେଲା ପିଡିଲାଇଟ୍। ଏଇ ତିନିଟା ସେୟାରକୁ ଆପଣ ଟିକେ ନଜର ରଖିବେ। ତ ଆଜି ପାଇଁ ତାହେଲେ ଏତିକି ଏ ଭିଡ଼ିଓରେ। ମୁଁ ଭାବୁଛି ଆପଣମାନଙ୍କୁ କିଛି ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଥିବ। ଆଉ ଆପଣମାନଙ୍କୁ ଯିବା ପୂର୍ବରୁ ଆଉ ଥରେ ମୁଁ କହିଦେଉଛି, ମୁଁ କିଛି ଟାଇମ୍ ପୂର୍ବରୁ ଦୁଇଟା ଅଲରେଡ଼ି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ଆଜ୍ଞା। ଗୋଟେ ଥିଲା ଆପଣମାନେ କ'ଣ କ'ଣ ମିଷ୍ଟେକ୍ କରନ୍ତି ମାର୍କେଟରେ, ଆଉ ସେକେଣ୍ଡ ଥିଲା ଆମର IPO related. ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ ଆଜ୍ଞା। ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।